ନମସ୍କାର, ଜୟ ଜଗନ୍ନାଥ। Welcome my Odia YouTube channel Hello Sunil. So guys, ଆଜି ହେଉଛି ଜାନୁଆରୀ ମାସର 1 ତାରିଖ, ସୋମବାର ପଡ଼ିଛି। ତ ଭଲ ଦିନ, ବହୁତ ଭଲ ଦିନ, ଯେଉଁଟାକି ମନ୍ଦିର ଦର୍ଶନ କରିବା ପାଇଁ ଭଲ ହେବ। ତ ମୁଁ ପ୍ରଥମେ ବାହାରି ପଡ଼ୁଛି ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପାଇଁ। ମୋ ସହିତ ଯାଉଛନ୍ତି ଦୀପ ଭାଇ ଆମ ଅଫିସର। ତ ମୁଁ ତାଙ୍କୁ ଜାଗମରାରୁ ରିସିଭ୍ କରି ମୁଁ ଖଣ୍ଡଗିରି ବାହାରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି କଟୁଛି ଯାଇକି ମୁଁ ଲିଙ୍ଗରାଜ ମନ୍ଦିର ଦେଖାଉଛି। ତ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥାନ୍ତୁ। Let's go Lingaraj ମନ୍ଦିର। ମୁଁ ଆପଣଙ୍କ ସହିତ ଦେଖାଉଛି କେମିତି କ'ଣ ଲିଙ୍ଗରାଜ ମନ୍ଦିର ଗହଳି ଅଛି। ସୋ ଗାଇସ୍, ବର୍ତ୍ତମାନ ଆମେ ଆସିଗଲୁ ଲିଙ୍ଗରାଜ ମନ୍ଦିର ଆସିଛୁ।
ଆଉ ପଡ଼ିଗଲା।
ଦୀପ ଭାଇଙ୍କର ଆସିଛୁ ଲିଙ୍ଗରାଜ ମନ୍ଦିର।
ମାଡ଼
ଦେଖନ୍ତୁ, ଏମିତି ପୁରା ଟୋଟାଲ ପୁରା ଗହଳି, ମାନେ ଲାଇନ୍ ମାନେ ଅଲଗା ପ୍ରକାର ଲାଇନ୍ ଅଛି।
ଆଉ ଡାଲମା ଫାଲମା କରୁଛନ୍ତି ଖାଇବା। ଆଉ
ମାନେ ଆପଣ ଦେଖିପାରୁଥିବେ ଗହଳି, ମାନେ ବିଲିଭ୍ କରିବେନି। ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଗହଳି କେତେ ଜୋରେ ହେଉଛି।
ବିଶାଖର ସେପଟେ ଦେଖ, ଏଇପଟେ ନୁହଁ, ଆରପଟା।
ତ ଦେଖ, ହଁ। ନାଇଁ, ହଁ, ସେଇଟା ତ ବିନ୍ଦୁସାଗର ଏଇଠି।
କିନ୍ତୁ ଏଇଟା ନଥିଲା ତ।
ହଁ।
ହଁ, ଏଇଟା ଥିଲା।
ହଁ, ନଙ୍ଗା ଭିଉ ଅଛି ତ ନା?
ହଁ, ଏଇଟା ଥିବ, ମୁଁ ଦେଖିନଥିଲି।
ଲଙ୍ଗା ଭିଉ ଅଛି ମନ୍ଦିରଟା। ଲିଙ୍ଗରାଜ ମନ୍ଦିର ଆପଣ ଦେଖିପାରୁଥିବେ, ମସ୍ତ ହେଇଛି। ଲାଇନରେ ଦେଖନ୍ତୁ, ଲାଇନଟା ଦେଖନ୍ତୁ, ଏମିତି ହେଇକି ଟୋଟାଲ ଲାଇନ୍, ମାନେ ଅଲଗା ପ୍ରକାର ଲାଇନ୍ ହେଇଛି। ଲିଙ୍ଗରାଜ ମନ୍ଦିର ହେଉଛି ଏମିତି। ଦେଖନ୍ତୁ, ମାନେ ଲାଇନ୍ ମୁଁ କ'ଣ କୋଉ ପଟେ ଯିବୁ ବର୍ତ୍ତମାନ ଆମେ ରାସ୍ତା ପାଉନୁ, କୋଉ ପଟେ ଯିବୁ ଆମେ ଯିବୁ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୋ ସହିତ ଆସୁଛନ୍ତି ଦୀପ ଭାଇ। ତ ଲାଇନ୍ ଦେଖି ଦୀପ ଭାଇ କହୁଛନ୍ତି ପଳେଇବା ଘରକୁ ନା କ'ଣ, ଆଉ ରହିହେବନି, ଏତେ ଗହଳି ହେଇଛି ଟୋଟାଲ। ମୋ ପଛପଟେ ଦେଖିପାରୁଥିବେ।
3 ଘଣ୍ଟା ଲାଗିବ, 3 ଘଣ୍ଟା ଲାଗିବ,
ଆଁ, 3 ଘଣ୍ଟା ଲାଗିବ।
କାରଣ ଲାଇନଟା କୋଉଠୁ ଷ୍ଟାର୍ଟ ହେଇଛି ମୁଁ ପାଉନି।
ରାଉଣ୍ଡ ବି ବୁଲିଗଲୁଣୁ। କୋଉ ପଟୁ ଲାଇନ୍ ଦେଖନ୍ତୁ କେତେ ଗହଳି ହେଇଛି। କୋଉ ପଟୁ ଯିବୁ, କୋଉଠୁ ଷ୍ଟାର୍ଟିଂ କରିବୁ ଲାଇନ୍, ମାନେ ସେଇଟା ମତେ ଜାଣି ହେଉନି କ'ଣ କରିବୁ।
ଆମ ଅଫିସର ପିଲା ଦେଖାହେଲା, ସେ କହିଲାଣି ମୁଁ 2 ଘଣ୍ଟା ଠିଆ ହେଇଛି।
ଆଁ, ଆମ ଅଫିସରୁ ଗୋଟେ ଝିଅଟା ଆସିଥିଲେ, ସେ ଆସିଛନ୍ତି।
ଅଫିସରେ ପିଲା ଦେଖାହେଲା।
ସମସ୍ତେ ଏଠି ଆଜି ଦେଖିବାକୁ ମିଳିଯିବ। ସେ 3 ଘଣ୍ଟା ହେଲା ସେ ଠିଆ ହେଇଛି, କହୁଛି ଭାଇ ଆଉ ଲେଟ୍ ହବ ପ୍ରବଳ।
ତଳେ ଟିକେ ସୁଟିଂ ହେଇକି ଆସିବା ତଳେ ଯାଇକି।
ଆଁ,
ଚାଲୁନ। ଏଇଟା କଣ ମାଛ ନା କଣ ଅଛି?
ନାଇଁ, ଏଇଟା ମାଛ ନାହିଁ, ଏଇଟା ହେଉଛି ପାଣି କୁଆ।
ପକ୍ଷୀଟା।
ତ ଇଭିନିଂରେ ତ ପିଲା ଏଠି ରିଲ୍ସ କରୁଥିବେ।
ବଢିଆ ଜାଗାଟା।
ନିଭା ନିଭି। ଦେଖ, ଟୋଟାଲ ଅଲଗା ପ୍ରକାର ରିଲ୍ସ। ଏପଟେ ଦେଖୁଥିବ ରିଲ୍ସ, ସେପଟେ ବାର ଦେଖିପାରୁଥିବ ରିଲ୍ସ, ଖାଲି ରିଲ୍ସ ହିଁ ରିଲ୍ସ। ମାନେ ଇଭିନିଂରେ ଆସିବେ ମାନେ ଅଲଗା ପ୍ରକାର। ଆଉ ପୁଅ ଝିଅ ପୁରା ଖେଳ ହଉ ଚାଲୁଛି, ପଇସା ଚାଲୁଛି। ଆଉ ହଁ, ତ ଆମେ ବର୍ତ୍ତମାନ ଲାଇନରେ ଛିଡ଼ା ହେବାକୁ ଯାଉଛୁ। ଦେଖିବା ଆମର କେବେ ଦର୍ଶନ ପାଳି ପଡ଼ୁଛି ନା କ'ଣ। ହଁ, ଆମେ ଏଇଠି ଷ୍ଟାର୍ଟିଂ କରିବା।
ଏଇଠି
ଆଉ ଲାଇନ୍ ଭିତରେ ପଶିଗଲା ଗାଡ଼ି। ଦେଖନ୍ତୁ, ନନା ଦୁଇଟାକୁ ପଶିଛନ୍ତି ଭିତରେ, କୋଉଠିକି ଯିବେ ବାହାରୁନାହାନ୍ତି। ମାନେ କ'ଣ କରିବ ଏମାନଙ୍କୁ? ନିଜେ ଏମାନେ ହିଁ ଗୋଟେ, ଏମାନଙ୍କୁ କୁହାଯାଏ ସିନିୟର ସିଟିଜେନ୍। ସିନିୟର ସିଟିଜେନ୍ ବର୍ତ୍ତମାନ ପଶିଯାଇଛନ୍ତି ଭିତରେ, କୋଉଠୁ ବର୍ତ୍ତମାନ ବାହାରିବେ ମୋତେ କୁହନ୍ତୁ। ଦେଖନ୍ତୁ, ଏମାନେ ହେଉଛି ସିନିୟର ସିଟିଜେନ୍, ଇଏ ହେଉଛନ୍ତି ମନ୍ଦିର ପୂଜକ। ମାନେ ଏମାନେ କ'ଣ ବଡ଼ ଭକ୍ତ? କମେଣ୍ଟ ଆପଣମାନଙ୍କର। ଦେଖୁଛି ମାଲ ଟିକେ ପକେଇ ଦେଇ, ସକାଳୁ ସକାଳୁ ମାଲ ଟିକେ ପକେଇ ଦେଇକି କହୁଛି 20 ରୁପିଆ, 20 ରୁପିଆ। ମାନେ କି ଭଳିଆ ଲୋକ, କହୁଛି 20 ରୁପିଆ ମାଲ ଟିକେ ଔଷଧ ଟିକେ ପକେଇ ଦେଇଛି। ଆଉ ଭାଇନାଙ୍କର ବିଜନେସ୍ ଏଇଟା ଗୋଟେ, ଦେଖ କି ବିଜନେସ୍ ଚାଲିଛି। ଗାଡ଼ି ଥୁଆ ହେଇଛି, କେତେବେଳେ ଗାଡ଼ି ବାହାରିବ ମୁଁ କିଛି ବୁଝିପାରୁନି। ଗାଡ଼ି ପୁରା ଥୁଆ ହେଇଛି। ମାନେ ଏତେ ଗହଳି, ଆମେ ଦର୍ଶନ କରିନୁ, ମନ୍ଦିର ଭିତରେ ପଶିଲୁ। ସେଇଟା ହେଉଛି ଦୀପ ଟିକେ ଲଗେଇଦେଲୁ, ଆସିଲେ ହେଇଗଲା। ଏତେ ଗହଳିରେ ପୁଣି ଦର୍ଶନ। ମନ୍ଦିର ଭିତରେ ଯାଇକି ବୁଲିକି ପଳେଇ ଆସିଲୁ। ମାନେ ଭିତରୁ ତ ଯାଇ ହେଲାନି, ଭିତରେ ପ୍ରବଳ ଗହଳି ଥିଲା। ଆଉ ମନ୍ଦିର ମାନେ ଆକ୍ଚୁଆଲି ଦର୍ଶନ କରିନୁ, କିନ୍ତୁ ଭିତରେ ମନ୍ଦିରକୁ ପଳେଇଥିଲୁ। ବେଢ଼ା ଯୋଉଟା କହୁଛନ୍ତି, ବେଢ଼ା ଭିତରେ ପଳେଇଥିଲୁ।
ଆଉ ହେଇଥିଲେ ତ 3ଟା 4ଟା ହବ, ଲାଇନ୍ ଲାଗିବ।
ଆଉ ଯଦି ଆମେ ଦର୍ଶନ କରିଥାନ୍ତୁ ବୋଧେ 3ଟା 4ଟା ସେ ଇଭିନିଂ ନହେଲେ ହେଇଯାଇଥାନ୍ତା। ତ ବର୍ତ୍ତମାନ ଗହଳି ଅଲଗା ପ୍ରକାର। ଯଦି ଆପଣ ଆକ୍ଚୁଆଲି ଲିଙ୍ଗରାଜ ମନ୍ଦିର ଯଦି ଆସିବ, ଅଲଗା ଦିନ ଆସିବ, ନର୍ମାଲ ସୋମବାର ଦିନ ଆସିବ। ଆଜି ନ୍ୟୁ ଇୟରଟା, ସେଥିପାଇଁ ଲୋକ ଆକ୍ଚୁଆଲି ଗହଳି ହେଉଛନ୍ତି।
ସୋମବାର ପଡ଼ିଗଲା।
ସୋମବାରଟା ପଡ଼ିଯାଇଛି, ନ୍ୟୁ ଇୟରଟା ପଡ଼ିଯାଇଛି, ବେଶୀ ଗହଳି ଆଉ ନହେଲେ ଆଉ କିଛି ନାହିଁ। ଗଲୁ ନରେନ୍ଦ୍ର ପୋଖରୀ ଅନନ୍ତ ବାସୁଦେବରେ ଆମେ ଟିକେ ଖାଇବା।
ଅନନ୍ତ ବାସୁଦେବ ପୂଜା।
ଆକ୍ଚୁଆଲି ସେ ଭିତରେ ବହୁତ ରେଟ୍ ଥିଲା। ଲିଙ୍ଗରାଜର ଆଜି ହେଉଛି ରେଟ୍ ମାନେ 200 ଟଙ୍କା, 150 ଟଙ୍କା ଗୋଟେ ପ୍ଲେଟ୍। କ'ଣ କରିବ, ଏତେ ଇଏ କରୁଛନ୍ତି। ଆଟଲିଷ୍ଟ ତ ମିନିମମ୍ ତ କରିବ ନା 50 ଟଙ୍କା ବୋଲି। ଅନଲି ଡାଲମା। ଅଲଗା ପ୍ରକାର ଗହଳି।
ମାନେ ଗହଳି ଦେଖ, କେତେ ଗହଳି। ଏ ଗହଳିରେ କୁଆଡ଼େ କିଏ ଅବଢ଼ା ଖାଇବ? ଟୋଟାଲ ଅଲଗା ପ୍ରକାର ଗହଳି ହେଇଛି। ଏ ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଏଠି କ'ଣ ଅବଢ଼ା ମିଳୁଛି? ପ୍ରବଳ ତ ଗହଳି, ଖାଇବ କୁଆଡ଼େ? ତଥାପି ଦୀପ ତ ଯାଇଛନ୍ତି ଟ୍ରାଏ କରିବା ପାଇଁ। ଏଠିକି ଭୋଗ ଖାଇବା ପାଇଁ ଆସିଲେ, ଅବଢ଼ା ଖାଇବା ପାଇଁ। ଅବଢ଼ା ତ ମିଳିଲାନି। ଲାଷ୍ଟକୁ ଯାଉଛୁ ବାହାରେ ଗୋଟେ ଖାଇବୁ, ମନ୍ଦିର ଫନ୍ଦିର ଦେଖିକି।
ଆନନ୍ଦ ବଜାର ଖାଇବା।
ଆନନ୍ଦ ବଜାରରେ ଗୋଟେ ଖାଇବା। ଆଉ ବିନ୍ଦୁସାଗର ଏଇଟା ଲାଇଟ୍ ଶୋ ହୁଏ ରାତିରେ, ଲାଇଟ୍ ଶୋ ହୁଏ ଏଇଟା। ଆଉ କେତେ କେତେ କାଜୁ ସାହି କେତେ?
30 50।
ଦିଅ।
କେତେଟା?
ଦିଟା। ଭଲ ଲାଗୁଛି, ଟେଷ୍ଟ କର। ଏଠି ଧଉଳି ଆସିଗଲି, ରାତିରେ ଟିକେ ଇଭିନିଂ ଆସିଲି। ଜିଜୁ ଆଉ ଆମ ଦିଦି ଆସିଥିଲେ ତ ଭୁବନେଶ୍ୱର ବୁଲିବା ପାଇଁ, ତ ଆମେ ଆସିଲୁ ବୁଲିବା ପାଇଁ। ଏଇଟା ଏମିତି କିଛି ଥିଲା ଧଉଳିର ପ୍ରକାର ଗହଳି। ଦେଖ କେତେ ଗହଳି, ତମକୁ ଦେଖେଇ ଦେଉଛି। ଗାଡ଼ିରେ ତ ଯାହା ଆସିଲା ଦେଖ, ଛାଡ଼, ମାନେ କେତେ ଗହଳି। ମାନେ ନ୍ୟୁ ଇୟର୍ରେ କିଛି କାମ ନାହିଁ, ଏଇଭଳିଆ ଗହଳି। ଧଉଳିର ଭୁବନେଶ୍ୱର ଟୋଟାଲ ଭିଉଟା। ହଁ, ବସିବୁ? ହଁ, କ'ଣ କହିଲୁ? ହଁ, ଚକ ଲାଗିଛି, ସେଇଥିରେ ଗଡ଼ିକି ପଳେଇବ।
ସମସ୍ତେ ପାଖରେ ଯାଇକି ତ ତମ ସଞ୍ଜୟ ଦାଦା ପାଖରେ ଯାଇକି।
ବୁଝିପାରିଲୁ? ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଏୟାରପୋର୍ଟରେ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭୁବନେଶ୍ୱରରେ। ତ ମୁଁ ଭଣଜାକୁ ଦେଖିଲି, ମୁଁ କହିଲି ଚା ଟିକେ ଦେଖିଦେବା ଏରୋପ୍ଲେନ୍। ତ ତାକୁ ଛୋଟ ଛୁଆ, ତାକୁ ଦେଖିଲେ ଟିକେ ଭଲ ଲାଗିବ। ଏମିତି ଯେଉଁଟା ମୋ ଡାକୁଟା ଥିଲା ବିଜୁ ପଟ୍ଟନାୟକର, ଏଇଟା ତାକୁ ଦେଖିଲି, ତାକୁ ଭଲ ଲାଗିଲା। ଫଟୋ ଟିକେ ଉଠେଇକି ଆମେ ବର୍ତ୍ତମାନ ଘରକୁ ଟିକେ ଯିବୁ। ଆଉ ତ ଆକ୍ଚୁଆଲି ଆଜି ଜାନୁଆରୀ 1 ତାରିଖ ସୋମବାର। ତ ଆଜି ଦିନ କେମିତି ଥିଲା? ଆକ୍ଚୁଆଲି ସକାଳୁ ମନ୍ଦିରଟି ଯାଇଥିଲି, ଟିକେ ଲିଙ୍ଗରାଜ ମନ୍ଦିର ଯାଇଥିଲି ସକାଳୁ ଉଠିକି। ପୁଣି ଲିଙ୍ଗରାଜ ବୁଲିକି ଆସିକି ପୁଣି ରୁମ୍କୁ ଆସିଥିଲି। ଦେନ୍ ଭାଇନା ଦିଦି ଆସିଥିଲେ, ତ ସେମାନଙ୍କୁ ଦେଖାକଲି। ସେମାନେ ଯାଇଥିଲେ ଧଉଳି, ତ ମୋତେ ଯିବାକୁ ପଡ଼ିଲା। ତ ଧଉଳିରେ ଏତେ ଜାମ୍, ଏତେ ଜାମ୍, ଏତେ ଜାମ୍ ଯେ ତୁମେ ବିଲିଭ୍ କରିବନି। ଧଉଳିରେ କେତେ ଜାମ୍, ବହୁତ ଜାମ୍ ହେଇଥିଲା ନା? ଆଁ, ଆଉ ଏମିତି ହେଇଥିଲା। ଆଉ ଏଇ ହେଉଛି ମୋ ଭଣଜାଟା। ସୋ ଗାଇଡ଼୍ସ, ଆଜିର ଥିଲା ଏମିତି କିଛି ବ୍ଲଗ୍, ଯେଉଁଟାକି ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ନେକ୍ସଟ ବ୍ଲଗ୍ କ'ଣ ଆସୁଛି କ'ଣ ନାହିଁ, ମୁଁ ପୁଣି ଦେଖେଇବି। ତ ପ୍ରଥମେ ତା ପୂର୍ବରୁ ଚ୍ୟାନେଲଟିକି ଯଦି ଆପଣ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭବିଷ୍ୟତରେ ଆପଣ କିଛି ଭିଡ଼ିଓ ବି ମୋର ଦେଖିପାରିବେ। ସୋ ସେଥିପାଇଁ ମୁଁ ବିଦାୟ ନେଉଛି। ଦେଖିବା 2024ଟା କେମିତି କଟୁଛି। ଆଉ ସମସ୍ତେ ଏନ୍ଜୟ କରନ୍ତୁ ଆଉ ଲାଇଫ୍ ଷ୍ଟ୍ରଗଲ୍ କରନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ। ସୋ ରହୁଛି, ଜୟ ଜଗନ୍ନାଥ।